ଭବନରେ ମହିଳା କାର୍ଯ୍ୟକାରିଣୀ ବୈଠକ। ମହିଳା ସଂଗଠନକୁ ମଜବୁତ ପାଇଁ ଖସଡ଼ା ପ୍ରସ୍ତୁତ। ମହିଳାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ମାଙ୍କ କାମକୁ ଭୁରି ଭୁରି ପ୍ରଶଂସା। ସଂଗଠନକୁ ମଜବୁତ ପାଇଁ ୱାର୍ଡଠାରୁ ବ୍ଲକ କମିଟି ଗଢ଼ିବ ଦଳ। ମହିଳା ସଂରକ୍ଷଣ ବିଲ୍ ଗାଁଠୁ ସଂସଦ ଲଢ଼ିବ ବିଜେଡି। ଓଡ଼ିଶା ପ୍ରତି ଅବିଚାର ପାଇଁ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ମା ମାନେ ନେଉଛନ୍ତି ଗାଁର ଦାୟିତ୍ୱ। ମିଶନ ଶକ୍ତି ମାଙ୍କ ଶକ୍ତି କେନ୍ଦ୍ର। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତ୍ରୀ ସାମିଲ। ଆଗକୁ 24 ସାଧାରଣ ନିର୍ବାଚନ। ଏବେଠାରୁ ମହିଳା ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ, ସେ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା। ତୃଣମୂଳ ସ୍ତରରୁ ବିଜୁ ଜନତା ଦଳକୁ ଆହୁରି ମଜବୁତ ଏବଂ ସଶକ୍ତ କରିବା ପାଇଁ ସମସ୍ତଙ୍କୁ ନେଇ ଏକ ବ୍ୟାପକ ଆଲୋଚନା ହୋଇଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। 23 ବର୍ଷର ଶାସନ କାଳରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକେ ଆଶୀର୍ବାଦ ଦେଇଛନ୍ତି। ଏହାକୁ ପାଥେୟ କରି ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବିଜୁ ମହିଳା ଜନତା ଦଳ। 22ଟି ପ୍ରସ୍ତାବ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜୁ ମହିଳା ଜନତା ଦଳ। ସଂଗଠନ ମଜବୁତ ପାଇଁ ୱାର୍ଡ କମିଟି ଓ ପଞ୍ଚାୟତ କମିଟି ଏବଂ ବ୍ଲକ କମିଟି ଗଠନ କରାଯିବ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀଙ୍କ ଆୟ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ରେଳବାଇ ଅବହେଳା, କେନ୍ଦ୍ର ଅନୁଦାନ କାଟ, ମହିଳା ବିଲ୍ ଆଣିବାରେ ପଛଘୁଞ୍ଚା, ଓଡ଼ିଶା ପ୍ରତି ଅବିଚାରକୁ ନିନ୍ଦା କରି ଆଗାମୀ ଦିନରେ କେନ୍ଦ୍ର ସରକାର ବିରୁଦ୍ଧରେ ରାଜରାସ୍ତାରେ ସଂଗ୍ରାମ କରିବ ମହିଳା ବିଜେଡି। ବୈଠକରେ ଉଦ୍ବୋଧନ ଦେଇ ମହିଳାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ମାମାନେ ସଶକ୍ତ ହେଉଛନ୍ତି। ବିକାଶର ସବୁ କ୍ଷେତ୍ରରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାମାନେ ଗାଁର ନେତୃତ୍ୱ ନେଉଛନ୍ତି। ମିଶନ ଶକ୍ତି ମାମାନଙ୍କ ଶକ୍ତି କେନ୍ଦ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମାମାନଙ୍କ ଗମନାଗମନ ସୁବିଧା ପାଇଁ ଆମ ସ୍କୁଟର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏଥିସହ ଗାଁରୁ ସଂସଦ ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ବିଲ୍ ପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ।
ଏ ଉପରେ ବ୍ୟାପକ ଭାବରେ ଗୋଟେ ଆଲୋଚନା ହେଇଥିଲା ସମସ୍ତଙ୍କୁ ନେଇ ଏବଂ ଆମେ ଏଇ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟତଃ ଚାରି ଗୋଟି ପ୍ରସ୍ତାବ ନେଇଥିଲୁ। ଗୋଟେ ହେଲା ରାଜନୈତିକ ପ୍ରସ୍ତାବ, ଯାହାକି 12 ଗୋଟି ପ୍ରସ୍ତାବ ଆମେ ନେଇଛୁ। ଧନ୍ୟବାଦ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ। 22ଟି ପ୍ରସ୍ତାବ ନିଆହେଲା। ତାପରେ ସାଙ୍ଗଠନିକ ପ୍ରସ୍ତାବ ନିଆହେଲା 5 ଗୋଟି ଏବଂ ସଂକଳ୍ପ ଆମେ କଲୁ 4 ଗୋଟି। ଯେଉଁ ରାଜନୀତିକ ସଂକଳ୍ପ ନିଆହେଲା, ଯେଉଁ ରାଜନୀତିକ ପ୍ରସ୍ତାବ ନିଆହେଲା, ରିଜଲ୍ୟୁସନ୍ କରାହେଲା, ତାହା ହେଉଛି ଯେ ଆମେ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକଙ୍କର ସେବା କରୁଛନ୍ତି। ଏଇ 23 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଫଳରେ ପ୍ରତ୍ୟେକଙ୍କ ପାଖକୁ ଆମେ ପହଞ୍ଚି ପାରିଛୁ। କୃଷକ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ବିଜୁ ସେତୁ ଯୋଜନା କଥା କୁହାଯାଉ, କୃଷି କ୍ଷେତ୍ରରେ ଉନ୍ନତି କଥା କୁହାଯାଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ପ୍ରତ୍ୟେକ କ୍ଷେତ୍ରରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯୋଜନା ଏବଂ ସେଇ ଉପଲବ୍ଧି ଆଜି ଲୋକ ପାଇପାରିଛନ୍ତି, ସେଇ ଉପରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ।
ହଁ, ଆମର ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆଜି ସ୍ଥିର କରାଯିବ।
ଅବସରରେ ଆମେ ଆଉ ଗୋଟିଏ ବି ବହୁତ ବଡ଼ ଖୁସି ଆମ ଓଡ଼ିଶାବାସୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ second longest serving chief minister ଭାବରେ ଆଜି ପରିଗଣିତ ହେଲେ। ସମସ୍ତଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଦେଉଛୁ ଓଡ଼ିଶାବାସୀ। ଏବଂ ମହିଳାଙ୍କ ପାଇଁ ସଂରକ୍ଷଣ ବିଲ୍, ସଂରକ୍ଷଣ କଥା ଯେଉଁଟା 33%, ଯେଉଁଟା ଆମ ବିଧାନସଭାରେ ଆଗରୁ ମଧ୍ୟ କରିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଦଳ ହିସାବରେ, ଯେତେବେଳେ ଆମେ ବିଜୁ ଜନତା ଦଳ କଥା କହୁଛେ, ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ତାହା ପାର୍ଲାମେଣ୍ଟରେ କରିକି ଦେଖେଇଥିଲେ ଗତଥର ଏବଂ ଆଗାମୀ ଦିନରେ ମଧ୍ୟ ମହିଳାଙ୍କୁ ବହୁତ ଗୁରୁତ୍ୱ ଦେବା ପାଇଁ ସେ ଯୋଜନା ରଖିଛନ୍ତି।
ଆଉ ଗୋଟେ କଥା, ଗଞ୍ଜାମର ପଲିଟିକ୍ସକୁ ନେଇକି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।